ମରିଯିବା ପୋଜିସନରେ ଯେଉଁଭଳିଆ ରହିଛି, ମାରୁଥିଲେ ସେ ମରିଯାଇଥାନ୍ତା ଯଦି ଆମେ ନ ଛଡ଼େଇଥାନ୍ତୁ। ଏକଦମ ଆପଣ ଏଟା ଏକଦମ ଅବାନ୍ତର ମାନେ କାମ କରୁଛନ୍ତି, ଯେଉଁଟାକି ମଣିଷ ଭଳିଆ ନୁହେଁ। ମଣିଷ ତାକୁ ବି ମେଡ଼ିକାଲ ବି ଆଣିନାହାନ୍ତି। ହେଉଛି କାଳନ୍ଦୀ ବାରିକ, ଆମ ଘର କୋରକରା। ପ୍ରକୃତରେ ଘଟଣା ହେଉଛି ତା ସେ ଲୋକ ଭଣ୍ଡାରୀପୁର ତାଙ୍କ ଘର, ସେ କାଡ଼େ ଆସୁଥିଲା ସେ ବାଟ ଦେଇକି ଯିବା ପାଇଁ। ସେ ସୁରେଶ ପଣ୍ଡା ଗୋଟେ ଗଡ଼ରେଜ ଫ୍ୟାକ୍ଟ୍ରି ଅଛି, ସେଇଠିକି ସେ ଯାଉଥିଲା। ଗଲାବେଳେ ଗାଡ଼ିଟାକୁ ସ୍ପିଡ଼ ନେଇକି ଆସିଛି। ସେ କାର୍ ଚଲାଉଥିଲା ଦୀପୁ ବୋଲି ଯେ ଜଟା ବସିଥିଲା, ସେ କାଡ଼େ ସ୍ପିଡ଼ ନେଇକି ଆସିଛି, ୟାକୁ ପୁରା ଗାଧେଇ ଦେଇଛନ୍ତି। ଇଏ ଯେହେତୁ ସେ ଆସିକି କହିଲା ଏଇଭଳିଆ, ଭାଇ ଟିକେ ଧୀରେ ଚଲ, ଏଇଭଳିଆ ଚଲେଇଲେ ଦେଖନି ମୋତେ କ'ଣ କରୁଛ, ଖରାପ ଭାଷାରେ ଗାଳି ମନ୍ଦ ଦେଇକି ତାକୁ ମାରିକି ଇଏ କରୁଛନ୍ତି। ମାରୁଥିଲେ। ମାରିଲା ପରେ ମୁଁ ଆସି ପହଞ୍ଚିଲି, କ'ଣ ହେଇଛି କ'ଣ ହେଇଛି ଛଡ଼େଇବାରୁ ସେମାନେ ତା ଗାଡ଼ିଟାକୁ ଧରିକି ଖୋପାଡ଼ି ଦେଲେ କାଦୁକୁ, ଗାଡ଼ି ମାଇଲେ। ମାଇଲା ପରେ ମାରିଦେଇକି ସେ ପଳେଇଲେ, ଯାହା କ'ଣ କରିବୁ। ଆଉ ମୁଁ ତାକୁ ନେଇକି ଭଦ୍ରକ ମେଡ଼ିକାଲ ଆଣିକି ଆଡ଼ମିସନ୍ କରେଇଛି। ଆଉ ତାଙ୍କ ଘର ଲୋକଙ୍କୁ ଫୋନ୍ କରେଇଛି ତାଙ୍କ ଇଏରୁ, ସେମାନେ ଆସିଲେ ଯାହା ହେବ। ଆଉ ନା, ତାଙ୍କ ଘର ଲୋକ ତ ଆସିନାହାନ୍ତି। ମୁଁ ତ ମେଡ଼ିକାଲ ନେଇକି ଆସିଛି। ମୁଁ ସୁରେଶ ପଣ୍ଡା ଦୁଇ ଜଣ ଆସିଛୁ। ଆଉ ତ ତାଙ୍କ ଘର ଲୋକ ଏପର୍ଯ୍ୟନ୍ତ ହେଇନି। ତାଙ୍କ ଘର ତ ଭଣ୍ଡାରୀପୁରଠୁ ଆହୁରି 10 କିଲୋମିଟର କହୁଛି, ଆସି ପହଞ୍ଚିବା ପାଇଁ ଟାଇମ୍ ଲାଗିବ। ନାଇଁ 5ଟା 20-25 ଭିତରେ ହେଇଛି ଘଟଣା। ଆଉ ଏଇ ପାଣି ପଡ଼ିଲା ବୋଲି କହିଲା ଯେମିତି, ସେଇଥିପାଇଁ ତ ତାକୁ ମାରିକି ତାକୁ ପୁରା ତା ମୁଣ୍ଡକୁ, ଛାତି ଆଉ ତାର ବି ଆଉ ଗୋଟେ ଜାଗାକୁ ଚିପି ଦେଇଛନ୍ତି ଜୋର କରିକି।
ତ ଏଇ ଯୋଉ ଘଟଣା,
ପେନ୍ ହେଉଛି, ଡକ୍ଟର ବି ଦେଖିଛନ୍ତି ତାକୁ, ବହୁତ ଅସୁସ୍ଥ ଅଛି ସେ, ବର୍ତ୍ତମାନ ବେହୋସ ଅଛି। ଆଉ ଆରଡ଼ି ଛକର ତଳକୁ ଟିକେ ଗଲା ପରେ ଯେଉଁ ଅଛି ଆମର ଡାକ୍ତର ରଞ୍ଜିତ ଖଟୁଆ, ତାଙ୍କର ସାମ୍ନାର।
କୋଉ ଜାଗାରେ ଏ ଘଟଣାଟା ଘଟିଲା?
ମରିଯିବା ପୋଜିସନରେ ଯେଉଁଭଳିଆ ରହିଛି, ମାରୁଥିଲେ ସେ ମରିଯାଇଥାନ୍ତା ଯଦି ଆମେ ନ ଛଡ଼େଇଥାନ୍ତୁ। ଏକଦମ ଆପଣ ଏଟା ଏକଦମ ଅବାନ୍ତର ମାନେ କାମ କରୁଛନ୍ତି, ଯେଉଁଟାକି ମଣିଷ ଭଳିଆ ନୁହେଁ। ମଣିଷ ତାକୁ ବି ମେଡ଼ିକାଲ ବି ଆଣିନାହାନ୍ତି। କେହି ନେଇକି ଯିବନି ବୋଲି 100-200 ଲୋକ ଅଛନ୍ତି, ସମସ୍ତେ ମନା କରୁଛନ୍ତି, ଭାଇ କେହି ନେବନି ତାକୁ।
ଯେତେବେଳେ ଏ ଘଟଣା ଘଟୁ
ପୁରା ଗୁଣ୍ଡାଗିରି, ପୁରା ଦାଦାଗିରି, ମାନେ ମଦ ପିଇଛନ୍ତି ଦୁଇ ଜଣ, ମୋତେ ଛିଡ଼ା ହେଇପାରୁଥିଲେନି, ଏଭଳିଆ ପରିସ୍ଥିତି। ତା ଦେହରେ ସେମାନେ ମାରିକି ଏଇଭଳିଆ ଅବସ୍ଥା କରିଛନ୍ତି।
ସେ କ'ଣ ଅଛି, ଯିଏ ମାରିଛନ୍ତି ଆପଣ ତାକୁ ଚିହ୍ନିଛନ୍ତି?
ହଁ, ମୁଁ ଚିହ୍ନିଛି ସେ।
ଯିଏ ମାରିଛନ୍ତି ଆପଣ ତାକୁ ଚିହ୍ନିଛନ୍ତି?
ହଁ, ମୁଁ ଚିହ୍ନିଛି ତାକୁ।
କିଏ କ'ଣ?
ସେ ଆଗଥର ତା ମା ନାଁ କ'ଣ ୱାର୍ଡ଼ ମେମ୍ବର ଥିଲା, ଏଥର ସିଏ ବୋଧେ ସେ ୱାର୍ଡ଼ ମେମ୍ବର ହେଇକି ନ୍ୟାୟ ସରପଞ୍ଚ ଅଛି।
କୋଉ ପଞ୍ଚାୟତରେ?
ବେଲପୁର ପଞ୍ଚାୟତର।